ଘୋଷଣା ହୋଇଛି ଦେଶର ସମ୍ମାନଜନକ ପଦ୍ମ ପୁରସ୍କାର। ୭ ଜଣ ଓଡ଼ିଆଙ୍କୁ ମିଳିବ ପଦ୍ମ ପୁରସ୍କାର। ତେବେ ୪ ଜଣଙ୍କୁ ପଦ୍ମ ବିଭୂଷଣ ପଦକ ମିଳିବ। ବିଶିଷ୍ଟ ଓଡ଼ିଆ ସାହିତ୍ୟିକ ପ୍ରତିଭା ରାୟଙ୍କୁ ମିଳିବ ପଦ୍ମଭୂଷଣ ସମ୍ମାନ। ପାରା ଆଥଲେଟ୍ ପ୍ରମୋଦ ଭଗତ ପାଇବେ ପଦ୍ମଶ୍ରୀ ପୁରସ୍କାର। ସେହିପରି ବିଜ୍ଞାନ ଏବଂ ଇଞ୍ଜିନିୟରିଂ ପାଇଁ ଆଦିତ୍ୟ ପ୍ରସାଦ ଦାସଙ୍କୁ ପଦ୍ମଶ୍ରୀ ପୁରସ୍କାର, କଳା କ୍ଷେତ୍ରରେ ଅବଦାନ ପାଇଁ ଶ୍ୟାମାମଣୀ ଦେବୀଙ୍କୁ ପଦ୍ମଶ୍ରୀ ପୁରସ୍କାର, ସମାଜସେବା ପାଇଁ ବାବା ବଳିଆଙ୍କୁ ପଦ୍ମଶ୍ରୀ ପୁରସ୍କାର ଏବଂ ସାହିତ୍ୟ ଓ ଶିକ୍ଷା ପାଇଁ ନରସିଂହ ପ୍ରସାଦ ଗୁରୁଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ସିଭିଲ୍ ସର୍ଭିସ ପାଇଁ ସ୍ୱର୍ଗତ ଗୁରୁପ୍ରସାଦ ମହାପାତ୍ରଙ୍କୁ ମିଳିବ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନ। ଆଧ୍ୟାତ୍ମିକ ଚିନ୍ତା ଚେତନା ଓ ସାମାଜିକ କାର୍ଯ୍ୟ ମାଧ୍ୟମରେ ମାନବ ସେବାରେ ରୁଚି ରଖୁଥିବା ତଥା ସମାଜ ପାଇଁ ଶ୍ରୀମଦ ବାବା ବଳିଆଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଏହି ଖବର ଶୁଣିବା ପରେ କଣ କହୁଛନ୍ତି ଶ୍ରୀମଦ ବଳିଆ ବାବା, ଆସନ୍ତୁ ଶୁଣିବା।
ଆପଣମାନଙ୍କୁ ଶୁଭେଚ୍ଛା, ମୋ ଦେଶ ମୋ ରାଜ୍ୟର ଅଧିବାସୀମାନଙ୍କୁ ଶୁଭେଚ୍ଛା। ଆଜି ମୁଁ ଜାଣିଲି ସକାଳୁ ଯେ ମୋତେ ଗୋଟିଏ ପଦ୍ମଶ୍ରୀ ସମ୍ମାନ ମିଳୁଛି। ମୁଁ ତ ସବୁବେଳେ ଭଗବାନଙ୍କର ପାଦପଦ୍ମକୁ ଆଶ୍ରା କରିକି ଅଛି। ଯାହା ବି ହଉ, ସାମାଜିକ ସ୍ତରରେ ମୁଁ କଥା କହି ଇଏ ପଦ୍ମଶ୍ରୀ ପାଇନାହିଁ। ମୁଁ କାମକୁ ବିଶ୍ୱାସ କରେ। ବହୁତ କଷ୍ଟ କରି ଆମେ ଜୀବନରେ କାମ କରିଛୁ, ପରିବେଶ କାର୍ଯ୍ୟ କରିଛୁ, ଗଣତନ୍ତ୍ର ସୁରକ୍ଷା କାର୍ଯ୍ୟ କରିଛୁ, ପରିବେଶ ସୁରକ୍ଷା କାର୍ଯ୍ୟ କରିଛୁ, ଗଛ ଲଗାଅ ଆହ୍ୱାନ ଦେଇଛୁ, ବିଧବା ମାଆମାନଙ୍କୁ ସମ୍ମାନ ଦିଅ, ପତିହରା ମାଆମାନଙ୍କୁ ସମ୍ମାନ ଦିଅ, ଏଇଭଳି ସମାଜର ଅନେକ ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆଜି ଆପଣମାନେ ବଳିଆକୁ ଖୋଜୁଛନ୍ତି। କିନ୍ତୁ ଦିନେ ବଳିଆ ଆପଣମାନଙ୍କୁ ଖୋଜୁଥିଲା ଯେ ଆପଣମାନେ ଟିକେ ବଳିଆର ଏଇ ବାର୍ତ୍ତାକୁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ ବୋଲି। କିନ୍ତୁ ଅନେକ ସମୟରେ ଆପଣମାନେ ସହଯୋଗ କରିଛନ୍ତି, କେତେକ ସମୟରେ ଆପଣ କଥା ଶୁଣିକିରି ମଧ୍ୟ ନୀରବ ରହିଛନ୍ତି। ତେବେ ଯାହା ହଉ, ଆଜି ବଳିଆ ଖୁସି ଯେ ଆଗାମୀ ଯେତେ ଦିନ ପର୍ଯ୍ୟନ୍ତ ଜୀବନରେ ଆମେ ବଞ୍ଚି ରହିବୁ, କଥା କହିକିରି ବଡ଼ ହେବୁ ନାହିଁ। ଇଏ ପଦ୍ମଶ୍ରୀ ଉପାଧି, ଇଏ ପଦ୍ମଶ୍ରୀ ସମ୍ମାନ ମୋତେ ଆହୁରି ଉତ୍ସାହିତ କରିବ ସେଇ ସମାଜର କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, ଅନ୍ଧବିଶ୍ୱାସକୁ ଦୂରୀଭୂତ କରିବା ପାଇଁ, ପରିବେଶ କାର୍ଯ୍ୟ କରିବା ପାଇଁ, ଗଣତନ୍ତ୍ର କାର୍ଯ୍ୟ କରିବା ପାଇଁ। ଏ ସମସ୍ତ କାର୍ଯ୍ୟ ମୁଁ ନିଶ୍ଚିତ ଭାବରେ କରିବି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଏବଂ ତାପରେ ବି ମୋର ଦାୟାଦମାନେ ଯିଏ ରହିବେ ତାଙ୍କୁ ମଧ୍ୟ କହିଯିବି, ଯଦି ପ୍ରକୃତରେ ତୁମେ ଭଲ ମଣିଷ ହେବାକୁ ଚାହୁଁଛ, ଖାଲି ଭଗବାନଙ୍କୁ ଭକ୍ତି କଲେ ଯେ ତୁମେ ଭଲ ମଣିଷ ହେବ ତା ନୁହେଁ। ଭଗବାନଙ୍କୁ ଭକ୍ତି କର, କିନ୍ତୁ ପରିବେଶ ପାଇଁ, ସମାଜ ପାଇଁ କିଛି ନା କିଛି କାର୍ଯ୍ୟ କର। ଏତିକି ରହିଲି।
ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।